ଆମେ ଏଇ ପେଷ୍ଟ ଦ୍ୱାରରେ 20 ଟଙ୍କା ମିଳିଛି।
नहीं मानता, यकीन नहीं हो रहा।
ଚିରା ପଟାଟା ମିଳିଛି। ଦେଖ, ଏ ପଇସା ପୁରା ଚିରି ଯାଇଛି, ଚିରି ଯାଇଛି। ପ୍ରତ୍ୟେକ ପେଷ୍ଟି ବ୍ୟାଗରେ ଏମିତି ଚିରା ପଇସା ନଥାଏ, ଭଲ ପଇସା ବି ଥାଏ। ଆଉ ବର୍ତ୍ତମାନ ଏଇଟା ଦେଖିବେ, ପୁରା ଚିରି ଯାଇଛି ନୋଟ, ପୁରା ଚିରା ପଟାଟା ମିଳିଛି ଏଇ ପେଷ୍ଟ ବ୍ୟାଗ। ଆଉ ଅନ୍ୟ ପେଷ୍ଟ ବ୍ୟାଗ ଖୋଲିବା, ତାକୁ ଦେଖିବା ଚିରା ପଟା ମିଳିଛି କି ଭଲ ମିଳିଛି। ତ ଦେଖାଯାଉ କଣ ବାହାରୁଛି। ବଲଟା ବାହାରୁଛି।
ହଁ, ସେମ୍ ନୋଟଟା ବାହାରିଲା ଯେ ଏଇଟା ଟିକେ ଭଲ ଅଛି। ଅଲମୋଷ୍ଟ କରି ଆସିବ।
ପୁଣି ସେଇ ପ୍ରକାର ସେମ୍ ଚିରି ଯାଇଛି। ଆଉ ସେ ଦ୍ୱାରା ଆମେ ଯୋଉଟା କି ଯୋଉ ଜିନିଷ କି ଖାଇବାକୁ ଆମେ ହେଇଯାଉଛୁ, ସିଙ୍ଗିଡ଼ା ଫିଙ୍ଗିଡ଼ା କଣ ଖାଇବାର ଇଚ୍ଛା ହଉଛି।
अच्छा, ठीक है।
ଦେଖ, ଏଇଟା ତ ଆହୁରି ଅଧିକା ଚିରି ଯାଇଛି। ଏଇଟା ତ ଆଉ ଅଧିକା ଚିରି ଯାଇଛି ବହୁତ। ଏ ମୋ ସାଙ୍ଗ ମିସ୍ କରୁଛି, ଦେଖ।
A few moments later.
Show guys, ବହୁତ ଲେଟ୍ ହେଇଯାଇଛି। ମୋ ମିସ୍ତ୍ରୀ ମାନେ ବି ଫୋନ୍ କରୁଛନ୍ତି କି କୋଉଠି ଅଛ ବୋଲି। ବହୁତ ଲେଟ୍, 8ଟା 8:10 ସୁଦ୍ଧା ମୁଁ ସେଣ୍ଟରକୁ ପହଞ୍ଚିବାର ଥିଲା, କିନ୍ତୁ ଆଜି 8ଟା ହଦେ ବି ହେଇଯାଇଛି, 8:30 ହେଇଯାଇଛି। ମୁଁ ହେ ଯାଏଁ ପହଞ୍ଚି ନାହିଁ ନା, ସେଥିପାଇଁ ବୋଲି କଲ୍ କରୁଛନ୍ତି ଶୀଘ୍ର ଆସିବ ବୋଲି। ତ ଚାଲ, ସେଠି ଯାଇକି ମିଶିବା। ମୁଁ ସେଣ୍ଟରରେ ପହଞ୍ଚି ଯାଇଛି। ଏଇଟା ଆମ ମିସ୍ତ୍ରୀ ମାନେ ବହୁତ ଲେଟ୍ ହେଇଯାଇଛି, କିନ୍ତୁ ଆମ ମିସ୍ତ୍ରୀ ମାନେ ବହୁତ ଭଲ, କିଛି କହିବେନି। 8ଟା 8:20 ସୁଦ୍ଧା ପହଞ୍ଚି ଯିବାର ଥିଲା, କିନ୍ତୁ ଏଇଟା ମୋ ହେଲ୍ପର, ଆଉ ଏଇଟା ନାଁ ହେଇଛି ରବି, ଏଇଟା ହେଇଛି ମୋ ମିସ୍ତ୍ରୀ, ଆଉ ସେଇଟା ବି ମୋ ମିସ୍ତ୍ରୀ। ତ ଚାଲ, ଏଇଠି ଡିସାଇଡ୍ ହବ କିଏ କୋଉଠି ଯିବ କୋଉଠି ନାହିଁ। ତ ସେଇଠି ଯିବା, ଡାଇରେକ୍ଟ କାମ ସାଇଡ଼୍ରେ ମିଶିବା। ଚାଲ, ଡିସାଇଡ୍ ହେଇଯାଇଛି ଆମେ କୋଉଠି ଯିବୁ। ଆମେ ଦୁଇ ଜଣ ଯିବୁ ଅଲଗା ସାଇଡ଼୍ରେ, ଆଙ୍କେ ଯିବେ ଆଉ ଅଲଗା ସାଇଡ଼୍ରେ। ଆମେ ଦୁଇ ଜଣ ହିଁ ଅଲଗା ସାଇଡ଼୍ରେ କାମ କରିବୁ। ତ ଚାଲ, କାମ ସାଇଡ଼୍ରେ ଯିବା ଆଉ ରାସ୍ତାମାନଙ୍କୁ ଜୋରେ ଏମିତି ଦେଖିକି ଚାଲିଯିବା।
दे तू मिट जाने, हम खुद से दिल मिल जाने, क्यों है ये इतना फासला? लम्हे ये फिर ना आने, इनको तू ना दे जाने, तू मुझ पे खुद को दे लुटा। दुआ भी लग।
ମୋ ପାର୍ସଲ ପଡ଼ିଯାଇଛି, ମୋ ଭାତ ପଡ଼ିଯାଇଛି। ଏ ଦେଖିବ ମୋ ପାର୍ସଲଟା। ଏ ମୋ ପୁରା ଚିରି ଯାଇଛି, ଦେଖିପାରୁଥିବେ, ପୁରା ଚିରି। ମୋ କାମ କରିବା ସାମାନଟା ସେଇଟା ଧରିକି ଏଇଟା ମୁଁ ଭୁଲି ଯାଇଛି। ଏଇଠି ଯୋଉ କୁକୁର ଅଛି, ଆମ ସାଇଡରେ ପହଞ୍ଚି ଯାଇଛୁ।
ସେ ଭିଡ଼ିଓ କରିଲେ ଯେ ଦିଟା।
ହଁ। ହଁ, ଯାଉଛି।
ଭଲ ହେଇଛି। ସେଟା ହାଇଲାଇଟ୍ କର।
ଏଇଠି ଯୋଉ କୁକୁର ଦେଖାଯାଉଛି ନାଇଁ?
ଯା ଧରେ।
ସେ ବକୁଛି, ବହୁତ ଡର ଲାଗୁଛି ମତେ। ମୁଁ ଆଜି ସେ ବାନ୍ଧ ବଳ, ସେ ବାନ୍ଧିଲେ ହିଁ ମୁଁ ଯିବି, ନ ଯିବି ନାହିଁ, କାହିଁକି ନା ఏమన్నట్టు అంటే భయం వస్తుంది నాకు।
ఏమన్నా
ମତେ ବହୁତ ଡର ଲାଗୁଛି କୁକୁର ମାନେ ବହୁତ, କାହିଁକି ନା ଗୋଟେ ଥର କାମୁଡ଼ି ଦେଲେ ମୁଁ ସିଧା ଯାଇକି ଗାଁରେ ଯାଇକି ଗଲି। ତାକୁ ବାନ୍ଧିଲେ ହିଁ ମୁଁ ଯିବିନି, ମୁଁ ଯିବିନି। ମତେ ବହୁତ ଡର ଲାଗୁଛି। ଏଇଟା ମୋ ମିସ୍ତ୍ରୀ। ଆଚ୍ଛା, ବୁଇଁକି ଆଣ, ବୁଇଁକି ଆଣ। ସୋ ରୁମକୁ ପଳେଇ ଆସିଛୁ ଆମେ।
ଏଇ ଦେଖିବ, ଏଇ ପୁରା ୱାଲ୍ସଟା ଆମେ ଟାଇଲ୍ସ ମାରିବାର ଅଛି, ଟାଇଲ୍ସ ଫିଟିଂ କରିବାର ଅଛି। ଏତେ ସବୁ କାଢି କଚରା ଯାକ କିଛି କାଢିନାହାନ୍ତି ବି। ଏଇ ପୁରା ଘରଟା ପୁରା ୱାଲ୍ସ। ମୋ ଟିଫିନ ଚେକ୍ କରୁଛନ୍ତି କି କ'ଣ ଆଣିଛି କ'ଣ ନାହିଁ। ମୁଁ କାଲି ହ୍ୱାଇଟ୍ ରାଇସ୍ ଆଉ ଟମାଟୋ ଚଟଣି କରିଦେଇଛି, ସେଇଟା ହିଁ ଆଣିଛି। ସୋ ଗାଇସ୍, ମୁଁ ନା ବାଥରୁମ୍ କଲାବେଳେ ଗୋଟେ ମିଷ୍ଟେକ୍ କରିଦେଇଛି, ଯେମିତି ତମକୁ ଦେଖିବି ଏବେ। ଦେଖ, ଏଇ ଯୋଉ ବାଥରୁମ୍ ପକେଇଛି ନା ମୁଁ, ଏଇ ଯୋଉ ବାଥରୁମ୍ ପକେଇଛି ମାନେ ଏଇଟା ତ ପାଣି ଯିବାର ସାଇଡ୍। ତାପରେ ଯୋଉଠିକି ବାଥରୁମ୍ କରିବେ ନା, ସେଇଠି ଏଇଠି ଗୋଟେ ପାଇପ୍ ଥିଲା। ମୁଁ ଏଇଠି ମାର୍କ ବି ପକେଇଛି, ମାର୍କ ପକେଇଛି, କିନ୍ତୁ ମୁଁ ସେଠି ଭୁଲି ଯାଇଛି ଆଉ ବୋର୍ଡରେ ଥିଲା, ସେଥିପାଇଁ। ଏଇଠି ସନସାଇଡ୍ ଅଛି, ସନରାଇଜ୍ ଥିବ କାହିଁକି ବୋଲେ ଟିକେ ଭଳିଆ ଲାଗୁଛି। ତ ଏଇଟା ମୋ ମିଷ୍ଟେକ୍ ହେଇଯାଇଛି। ମିସ୍ତ୍ରୀ ମୋତେ ଗାଳି କରୁଛନ୍ତି। ତାହେଲେ କ'ଣ କରିବା? ମାନେ ଭୁଲ ତ ଆମେ କଲୁ ନା, ଗାଳି ତ ଆମେ ଶୁଣିବା। ମିସ୍ତ୍ରୀ କହୁଛନ୍ତି ସେଟା କାଢ଼ିକି ଆଉ କାଟିକି ସେଇଟା ହିଁ ଲଗେଇକି କହିବା। ଆମ ଭାଇଟା ବି ଓପେନ୍ କରୁଛନ୍ତି ଯୋଉ ପେଷ୍ଟ ବ୍ୟାଗ୍। ଦେଖିପାରୁଥିବେ, ପଇସା ଗଣୁଛନ୍ତି।
ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ମୁଁ ଚାରିଟା ବ୍ୟାଗ୍ ଓପେନ୍ କଲି, କିନ୍ତୁ 100 ଟଙ୍କା ମିଳିଲା। ଆପଣ ବି ପାରୁଛନ୍ତି ବୋଲେ କମାନ୍ତୁ ପଇସା।
ଏଇ ବେଷ୍ଟ ବ୍ୟାଗ୍ ମିଳିଛି। ତା ନୋଟ୍ ନା ବହୁତ ଭଲ ଭଲ। ଆମ ନୋଟଟା ପୁରା ଚିରା ଫଟାଟା ମିଳିଛି। ସବୁ ପ୍ରତ୍ୟେକ ନୋଟ୍ ଭଲଟା ନା। ଦେଖ, ଏଇ ବ୍ୟାଗରେ, ପ୍ରତ୍ୟେକ ବ୍ୟାଗରେ 20 20 ଟଙ୍କା ବାହାରୁଛି। ଆପଣ ବି କମେଣ୍ଟ କରନ୍ତୁ କି ଆପଣ ପାଖରେ ବି ଏଇ ବେଷ୍ଟ ବ୍ୟାଗରେ କ'ଣ ପଇସା ବାହାରେ ନା ଟୋକେନ୍ ବାହାରେ। କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଧନ୍ୟବାଦ।
मिस्त्री हो गया, अभी तो शुरू होगा। वो लगा रहे हैं टाइल्स, वो भी गिर रही है, लगा दिया, वो पैक कर रहे हैं, हो गया, वो मार रहे हैं टाइल्स।
ସୋ ଫିଲହାଲ ଏଇ ପୁରା କାନ୍ଥଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇନି, ଆଉ ଏଇ ଛୋଟ ପିସ୍ଟା ପକେଇବେ ଯେମିତି। ତାପରେ ଏଇ ଯେଉଁ ମୋ ପଛରେ ଦେଖାଯାଉଛି ନା, ସେ କାନ୍ଥଟା ପକେଇବାର ଅଛି। ଏଇ ଦେଖ, ଏଇ କାନ୍ଥଟା ପକେଇବାର ଅଛି। ତାପରେ କମ୍ପ୍ଲିଟ୍ ଏଇ ସରିଲା ପରେ ତାପରେ ଏଇଠୁ ଆରମ୍ଭ କରିବାର ଅଛି। ପୁରା ଦିନ ଯାକ ଲାଗିପାରିବ। ସୋ ବନେଇର ଆଉ ଦେଖନ୍ତୁ ଆମେ କେମିତି କାମ କରୁଛୁ।
ହଁ।
ତ ଗାଇସ୍, ଏବେ ଘଣ୍ଟେ ହେଇଗଲା, ଏବେ ଆମେ ଖାଇବୁ, ଖାଇବା ଟାଇମ୍ ହେଇଯାଇଛି। ଆଜିର ପୁରା ୱାର୍କ ଏଇଟା ଦେଖିପାରିବେ ଏମିତି। ଏଇଟା ଗୋଟେ ୱାଲ୍, ତାପରେ ହେଇଟା ଗୋଟେ, ତାପରେ ହେଇଟା ଗୋଟେ ସରିଗଲା। ତିନିଟା ୱାଲ୍ ପକେଇ ସାରିଲା ପରେ ତାପରେ ହେଇଟା ମୁଁ ଆରମ୍ଭ କଲି। ତାପରେ ଉପରେ ଗୋଟେ ଲାଇନ୍ ପକେଇଦେଲେ ସେ ହେଇଯିବ। ଷ୍ଟେଟ୍ର ଉପରେ ସବୁ ଯାକ ଏମିତି ପକେଇବାର ଅଛି। ଏବେ ଫିଲହାଲ ଖାଇବା ଟାଇମ୍ ହେଇଯାଇଛି, ସୋ ଆମେ ଖାଇବୁ ଏବେ। ଖାଇସାରିଲା ପରେ ପୁଣି 2ଟାରେ ଆରମ୍ଭ କରିବାର ଅଛି କାମ। ତ ଫାଇନାଲି କାମ ସରିଯାଇଛି ପୁରା, ଆଉ ସନ୍ଧ୍ୟା 5ଟା ବାଜିଗଲା, ତ କାମ ସରିଯାଇଛି। ତ ଆଜି କ'ଣ କ'ଣ କରିଛି ଆପଣମାନେ ଦେଖେଇବି। ଏଇ ଯେଉଁ ୱାଲ୍ ଦେଖାଯାଉନି, ଏଇ ଯେଉଁ ୱାଲ୍ଟା କରିছে, ଆଉ ଏ ୱାଲ୍ଟା କରିছে, ଆଉ ଏମିତି ପୁରା ଗୋଟେ ୱାଲ୍ କରିছে। ଏଇ ଯେଉଁ ଲମ୍ବା ଜାଗା ଯାଉଛି ପୁରା ୱାଲ୍ଟା କରିছে ଏମିତି ପୁରା ସବୁ। ତାପରେ ଏତିକି ସୂଚନା ନାହିଁ, ଆହୁରି କରିছে। ଏଇ ଦେଖିପାରୁଥିବେ, ଏଇଟା ନା ଏଇଟା କରିଛି, ତାପରେ ଏଇ ୱାଲ୍ ବି କରିଛି, ତାପରେ ଏଇ ୱାଲ୍ ବି କରିଛି। ଏମିତି ପୁରା କାମ ପୁରା କମ୍ପ୍ଲିଟ୍ କରିଛି ମୁଁ। ତ ଆମ ନା କାମ ସରିଲା, ତ କାମ ସରିଲା ତ ଆମେ ପଳେଇଯିବୁ। ତାପରେ ଆମେ ଯେଉଁ ପେଷ୍ଟ ଭିତରେ 20 ଟଙ୍କା ବାହାରୁଛି ବୋଲି ତମକୁ ପଚାରିଲେ ନାଇଁ କି, ସେ 20 ଟଙ୍କା ବର୍ତ୍ତମାନ ଦେଖିପାରୁଥିବେ କେତେ ମାଟ ବାହାରିଲା ଦେଖେ। ଏ ପୁରା ପେଷ୍ଟ ବ୍ୟାଗ୍ରେ ହିଁ ପଳେଇ ଆସିଲା। ଏଇ ଯେଉଁ ସିମେଣ୍ଟ ବ୍ୟାଗ୍ ନା, ଆମେ ଯେଉଁ ସିମେଣ୍ଟ ମିକ୍ସ କରୁଛୁ ଟାଇଲ୍ସ ପାଇଁ ବୋଲି ୟୁଜ୍ କରୁଛୁ ନା, ସେ ଭିତରେ ଏ ପ୍ରତ୍ୟେକ ବ୍ୟାଗ୍ରେ 20 20 ଟଙ୍କା, 20 20 ଟଙ୍କା ବାହାରୁଛି। ପ୍ରତ୍ୟେକ ବ୍ୟାଗ୍ରେ 20 20 ଟଙ୍କା। ଏଇ ଏତେ ମାଡ଼ ବାହାରୁଛି ଦେଖ। ଏଇଟା ଆମେ ସମୋସା ଖାଇବା ପାଇଁ ହେଇଯିବ କି ଆମେ ବିରିୟାନୀ କି କ'ଣ ଖାଇବା ପାଇଁ ହେଇଯିବ। ତ ଚାଲ ଏବେ ପୁରା ରେଡି ହେଇଯିବା, ତାପରେ ପଳେଇ ଯିବା ରୁମକୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଭଲ ଲାଗୁଛି ନା, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଟାଫଟ ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। ତ ଧନ୍ୟବାଦ। ଚલો ମିଶିବା ଆଉ ନେକ୍ସଟ ଭିଡ଼ିଓରେ ମିଶିବା।